ଦର୍ଶକ ବନ୍ଧୁ, ଗୋଟିଏ ଲେମ୍ବୁର ମୂଲ୍ୟ କେତେ ହୋଇପାରେ? ଟଙ୍କାଏ, 2 ଟଙ୍କା, 5 ଟଙ୍କା, ଅତି ବେଶୀରେ 10 ଟଙ୍କା। ଋତୁ ଅନୁସାରେ ଏହାର ଦାମ ବଦଳେ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ନିକଟରେ ତାମିଲନାଡୁରେ ଗୋଟିଏ ଲେମ୍ବୁ 35,000 ଟଙ୍କାରେ ନିଲାମ ହୋଇଛି। କାରଣ ଏହି ଲେମ୍ବୁର ବିଶେଷତ୍ୱ ହେଉଛି, ଏହାକୁ ମହାଶିବରାତ୍ରି ଅବସରରେ ଶିବଗିରି ଗାଁରେ ଥିବା ପଝାପୁସିୟନ ମନ୍ଦିରରେ ଭଗବାନ ଶିବଙ୍କ ଉପରେ ଚଢ଼ାଯାଇଥିଲା। ଭଗବାନଙ୍କ ଉପରେ ବିଶ୍ୱାସ ଓ ଭକ୍ତି ପାଇଁ ଲୋକମାନେ କିଛି ବି କରିପାରନ୍ତି। ନିଆଁରେ ଚାଲିବାଠାରୁ ଆରମ୍ଭ କରି ନାନା ପୂଜାପାଠ କରନ୍ତି, ଯାହାକୁ କିଛି ଲୋକ ଅନ୍ଧବିଶ୍ୱାସ କହୁଥିଲେ ସୁଦ୍ଧା ଏହା ଭକ୍ତି ବୋଲି କିଛି ଲୋକ ଦାବି କରନ୍ତି। ଭକ୍ତଙ୍କ ବିଶ୍ୱାସ ଆଗରେ ସବୁ ତୁଚ୍ଛ ଲାଗେ। ବିଭିନ୍ନ ମନ୍ଦିରରେ ଠାକୁରଙ୍କ ନିକଟରେ ଲାଗି ହେଉଥିବା ଜିନିଷ ନିଲାମ କରାଯାଏ, ଯାହାକୁ ଲୋକେ ହଜାର ହଜାର ଟଙ୍କାରେ କିଣିଥାନ୍ତି। ଠିକ୍ ସେହିପରି ମହାଶିବରାତ୍ରିରେ ଲାଗି ହୋଇଥିବା ଲେମ୍ବୁର ଦର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ଦିରର ଅଧିକାରୀଙ୍କ ସୂଚନା ଅନୁଯାୟୀ, ମନ୍ଦିରରେ ପାଳିତ ହୋଇଆସୁଥିବା ଏହି ପରମ୍ପରା ଖୁବ୍ ପୁରୁଣା। ଏଥର ନିଲାମୀରେ 15 ଜଣ ଭକ୍ତ ସାମିଲ ହୋଇଥିଲେ। ଇରୋଡର ଜଣେ ଭକ୍ତ ସେହି ଲେମ୍ବୁକୁ 35,000 ଟଙ୍କାରେ ନିଲାମ ଧରିଥିଲେ। ପରେ ପୂଜାରୀ ଲେମ୍ବୁକୁ ଭଗବାନ ଶିବଙ୍କ ସାମ୍ନାରେ ରଖିବା ସହିତ ଏକ ଛୋଟ ପୂଜା କରିଥିଲେ। ଏହାପରେ ଲେମ୍ବୁକୁ ନିଲାମଧାରୀଙ୍କୁ ଦିଆଯାଇଥିଲା। ସବୁଠୁ ଅଧିକ ନିଲାମୀ ଡାକି ଲେମ୍ବୁ ପାଉଥିବା ବ୍ୟକ୍ତିଙ୍କୁ ଆଗାମୀ ଦିନରେ ଧନ ଓ ସୁସ୍ୱାସ୍ଥ୍ୟର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Odisha reporter.